ରାଜଧାନୀରେ ବାଘ ହତ୍ୟା ଘଟଣାକୁ ନିନ୍ଦା କରିଛନ୍ତି wildlife expert Belinda Wright. Schedule 1 animal ତଥା ଜାତୀୟ ପଶୁ ହତ୍ୟା ଏକ ବେଆଇନ କାମ ବୋଲି ସେ କହିଛନ୍ତି। ଏହା ବିରୁଦ୍ଧରେ ଓଡ଼ିଶା ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲି ସେ ମତ ଦେଇଛନ୍ତି।
I think it's most unfortunate because the thing is that if you let a sort of rowdy group of people react that way and then you leave it so that nobody is held responsible for killing a Schedule 1 animal such as a
ବାଘ ହତ୍ୟାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ଏହାକୁ ବିଭିନ୍ନ ମହଲ ନିନ୍ଦା କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ସେ ଜଙ୍ଗଲ ଉପରେ କେତେ ଦୂର ଜ୍ଞାନ କ'ଣ ଅଛି, ଜଙ୍ଗଲ କେତେ ଦେଖିଛନ୍ତି ବା ଜାଣି ମୁଁ କହିପାରିବିନି। କିନ୍ତୁ ଏହା ସରକାର ଏହାର ଦୃଢ଼ ପଦକ୍ଷେପ ନେବା ଆବଶ୍ୟକ। ଏ ରାଜ୍ୟରେ ଦେଶରେ ଦଣ୍ଡ ନାହିଁ। ତେବେ ସେମିତି ଦଣ୍ଡ ଜଣକୁ ଜଣେ ବାଘ ମାନେ ଗୋଟେ ମଣିଷ ଫାଶୀ ହେବା ଦରକାର। ତମେ ଆଉ ବାଘ।
ତ ଏଇ ଯେଉଁ ଇନସିଡେଣ୍ଟ ହେଇଛି, ଏଇଟା ନୋ ଡାଉଟ୍ ଦୁଃଖଦ ଘଟଣା। ଏଥିପାଇଁ ଆକ୍ଚୁଆଲି ଯେଉଁମାନେ ଦୋଷୀ, ସେମାନେ ଇଣ୍ଡିଆନ୍ ପେନାଲ କୋଡ୍ 429 ଅନୁସାରେ 5 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ପାଇବା ପାଇଁ ଯୋଗ୍ୟ। ଏବଂ ଏଥିରେ ଆପଣ କହୁଛି ଭାରତୀୟ
ବାଣୀବିହାରରେ ଛାତ୍ରମାନେ ବାଘ ହତ୍ୟାକାରୀଙ୍କୁ ଗିରଫ କରାନଯିବା ଘଟଣାକୁ ନିନ୍ଦା କରିଛନ୍ତି। କଣ ରହିଛି ସେଠାରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିକ୍ରିୟା, ସେ ସମ୍ପର୍କରେ ତାଜା ସୂଚନା ଦେବା ପାଇଁ ବର୍ତ୍ତମାନ ସେଠାରେ ଅଛନ୍ତି ଆମ ପ୍ରତିନିଧି ଚିତ୍ତ ପଟ୍ଟନାୟକ। ଚିତ୍ତ, କଣ ରହିଛି ସେଠାରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ।
ହଁ ଗାୟତ୍ରୀ, ଯେଉଁଭଳି ଭାବେ 100 ଦିନ ବାଘ ମୃତ୍ୟୁ ଘଟଣା ଘଟିଲାଣି, ଏପର୍ଯ୍ୟନ୍ତ ସୁଦ୍ଧା ରାଜ୍ୟ ସରକାର କୌଣସି ପଦକ୍ଷେପ ନେଲେନି। ସେଇଥିପାଇଁ ବର୍ତ୍ତମାନ ଯେମିତି ଆପଣ ଦେଖିପାରୁଥିବେ, ଉତ୍କଳ ୟୁନିଭର୍ସିଟି ପରିସରରେ ଏକ ବାଲୁକା ଚିତ୍ର ମାଧ୍ୟମରେ ବାଘର କରାଯାଇଛି ଏବଂ ଛାତ୍ରଛାତ୍ରୀମାନେ ସମସ୍ତେ ଗୋଟେ ପ୍ଲାକାର୍ଡ ଧରି ଯେଉଁଭଳି ଭାବେ ବାଘ ସେଭ୍, ଟାଇଗର ସେଭ୍ ଏବଂ ଫରେଷ୍ଟ ସେଭ୍ ନାଁରେ ଏକ ପ୍ଲାକାର୍ଡ ଧରି ଯେଉଁ ଅଭିଯାନ ଆରମ୍ଭ କରୁଛନ୍ତି, ଏ ଅଭିଯାନ ଏପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ପର୍ଯ୍ୟନ୍ତ ଦୋଷୀ ଧରାଯାଇ ନାହିଁ। ଏହାର କାର୍ଯ୍ୟାନୁଷ୍ଠାନ ପାଇଁ ସମସ୍ତ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଏହା ସହ ଯେଉଁଭଳି ଭାବେ 100 ଦିନ ବିତିଗଲାଣି ମଧ୍ୟ ଜଙ୍ଗଲ ବିଭାଗ, ବନ ବିଭାଗ ଏହାର କୌଣସି ପଦକ୍ଷେପ ନେଲା ନାହିଁ, ତ ତା ବିରୁଦ୍ଧରେ ଏଇ ଯୋଉ ଅଭିଯାନ ଆରମ୍ଭ ହେଇଛି, ଏଇ ଅଭିଯାନ ଦୀର୍ଘ ଦିନ ଧରି ଚାଲୁ ରହିବ। ଏ ଅଭିଯାନ କେବଳ ଏଇ ବାଣୀବିହାର ପରିସର ନୁହଁ, ସାରା ରାଜ୍ୟବ୍ୟାପୀ କରିବା ପାଇଁ ଛାତ୍ର କଂଗ୍ରେସ ଶପଥ ନେଇଛି। ଆମ ସହିତ ଅଛନ୍ତି ଛାତ୍ର ସଭାପତି ଚିନ୍ମୟ ସାହୁ। ଚିନ୍ମୟ, ଏଇ ଯୋଉ ଅଭିଯାନ ଆରମ୍ଭ ହେଇଛି, ଏହାର ଲକ୍ଷ୍ୟ କଣ ରଖିଛନ୍ତି ପ୍ରକୃତରେ?
ଆମର ପ୍ରଥମ କଥା ହେଲା, 100 ଦିନ ବିତିଗଲାଣି, ମୁଖ୍ୟମନ୍ତ୍ରୀ ଅଭି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। ୱିଦାଉଟ୍ ସେକେଣ୍ଡ ଥଟ୍ ମୁଖ୍ୟମନ୍ତ୍ରୀ ଆଗେ ଜଙ୍ଗଲ ପରିବେଶ ବିଭାଗରୁ ତୁରନ୍ତ ଇସ୍ତଫା ଦେବା ଦରକାର ଏବଂ ଆ ଦେହରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଅପରାଧୀମାନଙ୍କୁ ଦୃଷ୍ଟାନ୍ତମୂଳକ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାଟା ହେଲା ଆମର ପ୍ରମୁଖ ଦାବି।
ଆଉ ନିଶ୍ଚିତ ଭାବରେ ଗାୟତ୍ରୀ, ଯେଉଁଭଳି ଭାବେ ଛାତ୍ର କଂଗ୍ରେସ ତାର ଦାବି ରଖିଛି, ନିଶ୍ଚିତ ଭାବରେ ଯିଏ ବି ଦୋଷୀ ଏଇ ବାଘ ମୃତ୍ୟୁ ଘଟଣାରେ ତାକୁ ଉଚିତ ଦଣ୍ଡ ମିଳିବା ଦରକାର ଏବଂ ଏହି ଅଭିଯାନ ଯୋଉ ପ୍ଲାକାର୍ଡ ଏବଂ ବାଲୁକା ଶିଳ୍ପ ମାଧ୍ୟମରେ ଯେଉଁଭଳି ଭାବେ ପ୍ରଦର୍ଶନ ହେଇଛି, ଏହି ଅଭିଯାନ ଆଗକୁ ଚାଲିବ ଯେପର୍ଯ୍ୟନ୍ତ ସୁଦ୍ଧା ଦୋଷୀ ଦଣ୍ଡ ପାଇନାହିଁ। ଗାୟତ୍ରୀ।
ଧନ୍ୟବାଦ ଅଜିତ ଆପଣଙ୍କର ଏ ସମସ୍ତ ସୂଚନା ପାଇଁ। ଆପଣମାନେ ଦେଖିପାରୁଥିଲେ ବାଣୀବିହାରରୁ ସିଧା ପ୍ରସାରଣ, କିଭଳି ସେଭ୍ ଟାଇଗର ନାଁରେ ଅଭିଯାନ ଆରମ୍ଭ ହୋଇଛି ଏବଂ ଯେଉଁ ଏହି ହତ୍ୟା ପଛରେ ଯେଉଁମାନେ ଦାୟୀ ରହିଛନ୍ତି ତାଙ୍କୁ ଦଣ୍ଡ ଦେବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଭୁବନେଶ୍ୱର ଉପକଣ୍ଠରେ ବାଘ ହତ୍ୟାର 100 ଦିନ ବିତି ଯାଇଥିଲେ ମଧ୍ୟ ହତ୍ୟାକାରୀକୁ ଧରା ନଯିବା ଘଟଣାକୁ ନେଇ ବ୍ରହ୍ମପୁରରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ଠାକୁରାଣୀ ଯାତ୍ରାରେ ବାଘ ବେଶଧାରୀମାନେ ମଧ୍ୟ ହତ୍ୟାକାରୀକୁ ଧରିବା ଲାଗି ଦାବି କରିଛନ୍ତି। ଏହି ଅବସରରେ ସେମାନେ ସେଭ୍ ଟାଇଗର ଅଭିଯାନ ଆରମ୍ଭ କରିଛନ୍ତି।